ଦେଖନ୍ତୁ, ଆଜି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ତାହା କେଉଁଥିର ନା ମ୍ୟାଥର, ଏବଂ ଏଥିରେ ଗୋଟିଏ ସିଲାବସ୍ ରହିଛି ବେସିକ୍ ଜୋମେଟ୍ରିକାଲ କନସେପ୍ଟ, ସେଇ ବିଷୟରୁ ହିଁ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ନା ଦେଇଦେଲା ପାର୍ଶ୍ୱସ୍ଥ ସମଦ୍ୱିବାହୁ ତ୍ରିଭୁଜରେ ମେଜରମେଣ୍ଟ ଏ ଦେଇଦେଲା କେତେ? ମେଜରମେଣ୍ଟ ଏ 70 ଡିଗ୍ରୀ ହେଲେ ଏକ୍ସ ଓ ୱାଇର ମାନ ସ୍ଥିର କର ବା ପରିମାଣ ସ୍ଥିର କର। ଦେଖନ୍ତୁ, ଏଠାରେ ଏ ଦେଇଦେଇଛି, ଏହା 70 ଡିଗ୍ରୀ ଦେଇଦେଇଛି ଏବଂ ଏହା କହିଛି କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଯଦି ସମଦ୍ୱିବାହୁ ତ୍ରିଭୁଜ ବି କହିନଥାନ୍ତା, କେବଳ ଚିତ୍ର ଥାନ୍ତା, ତଥାପି ଆପଣ ଜାଣିପାରିଥାନ୍ତେ ଯେ ଏହା ସମଦ୍ୱିବାହୁ ତ୍ରିଭୁଜ, କାରଣ ଏଠାରେ ଏହିପରି ଦେଇଦେଇଛି, ଜାଣିପାରୁଛନ୍ତି, ଅର୍ଥାତ୍ ଏହି ବାହୁ ଏବଂ ଏହି ବାହୁ ସମାନ। ଆଉ ଯଦି ସମଦ୍ୱିବାହୁ ତ୍ରିଭୁଜର ତାର ବିପରୀତ କୋଣ ମଧ୍ୟ ସମାନ ଜାଣିଛନ୍ତି। ଏହାର ସମ୍ମୁଖୀନ କୋଣ କିଏ? ଇଏ। ଏବଂ ଏହାର ସମ୍ମୁଖୀନ କୋଣ କିଏ? ଇଏ। ତେଣୁକରି ଏ ଦୁଇଟି କୋଣ ମଧ୍ୟ ସମାନ। ତେଣୁକରି ଦେଖନ୍ତୁ, ଏହି ଆପଣ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ତିନୋଟି କୋଣ, ଅର୍ଥାତ୍ ଧରାଯାଉ ଏହା ଏ ଏବଂ ବି ଏବଂ ସି, ତ measurement of A plus measurement of B plus measurement of C ର ପରିମାଣ କେତେ ନା 180 ଡିଗ୍ରୀ ଜାଣିଛନ୍ତି। ତେଣୁକରି ଯଦି ଗୋଟିଏ 70 ଡିଗ୍ରୀ, ତେବେ ଅନ୍ୟ ଦୁଇଟି କେତେ ହେବ ନା 180 ମାଇନସ୍ 70 ସମାନ କେତେ ହେଇଗଲା? 110। ତେବେ ଦୁଇଟି ମିଶିକି 110 ଏବଂ ଦୁଇଟି ଯାକ ସମାନ, ତେଣୁକରି ଡିଭାଇଡେଡ଼ ବାଇ 2 କରିଦେବି କି ନାହିଁ? 2 କରିଦେଲେ କେତେ ହେଇଯିବ ନା 55 ଡିଗ୍ରୀ। ଗୋଟିଏ ବାହାରିଗଲା କେତେ? 55 ଡିଗ୍ରୀ। ତେବେ ଆପଣ ଏଟା ଦେଖିନେବେ ଯେ କେଉଁଥିରେ 55 ଅଛି, ତ ସେହିପରି ନିର୍ଣ୍ଣୟ କରିଦେବେ, ଏହା ହେଇଯିବ। ଯଦି 55 ଦୁଇଟି ଥାନ୍ତା, ସେତେବେଳେ ଆପଣ ଯିବେ କେଇଠି ନା ୱାଇର ମାନ ନିର୍ଣ୍ଣୟ କରିବେ। ଦେଖନ୍ତୁ, ୱାଇର ମାନ ଏଠାରେ କିପରି ହେବ? ୱାଇ ଜାଣିପାରୁଛନ୍ତି, ଏହା ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ଏବଂ ତ୍ରିଭୁଜର ବହିସ୍ଥ କୋଣର ପରିମାଣ କିପରି ନିର୍ଣ୍ଣୟ କରାଯାଏ ନା ତାର ଅନ୍ତସ୍ଥ ଦୂରବର୍ତ୍ତୀ, ଅର୍ଥାତ୍ ଏହା ଏ ବି ସି, ଯଦି ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କିଏ ହେବ ନା ଏ ଏବଂ ବି ହେବ। ଧରାଯାଉ ତ୍ରିଭୁଜଟି ଏହିପରି ଥାନ୍ତା ଏବଂ ଏହା ଗୋଟିଏ ବହିସ୍ଥ କୋଣ ଥାନ୍ତା, ଏହି ବହିସ୍ଥ କୋଣ, ତ ଏଠାରେ ଏ ବି ସି, ତ ଏହି ବହିସ୍ଥ କୋଣଟି ନିର୍ଣ୍ଣୟ କରିବା ପାଇଁ ସେତେବେଳେ କ'ଣ ହେଇଥାନ୍ତା? ତାର ମାନ ସମାନ ବି ପ୍ଲସ୍ ସିର ପରିମାଣ ଯେତିକି ହେବ, ତାର ମାନ ସେତିକି ହେବ। ଅର୍ଥାତ୍ ଏଠାରେ ୱାଇର ମାନ ଆମେ ନିର୍ଣ୍ଣୟ କରିବା ପାଇଁ ମୁଁ 70 ପ୍ଲସ୍ ଏହାକୁ ମିଶାଇବି, ଏହା ଅର୍ଥାତ୍ ଏକ୍ସ ଅର୍ଥାତ୍ କେତେ? 55। ତେଣୁକରି 70 ପ୍ଲସ୍ 55 ସମାନ କେତେ ହେଇଯିବ ନା 125 ଡିଗ୍ରୀ। ଏହା ବାହାରିଗଲା। ତେଣୁକରି କରେକ୍ଟ ଆନ୍ସର୍ ଏଠାରେ ହେବ କେତେ ନା ବି ଗଲା। ତାପରେ 2 ନମ୍ବରକୁ ଆସନ୍ତୁ। କ'ଣ ଦେଲା ଦେଖନ୍ତୁ, ଗୋଟିଏ ସମକୋଣୀ ତ୍ରିଭୁଜରେ, ଗୋଟିଏ ସମକୋଣୀ ତ୍ରିଭୁଜ ଜାଣିଛନ୍ତି, ସମକୋଣୀ ତ୍ରିଭୁଜ ଅର୍ଥାତ୍ ଗୋଟିଏ କୋଣ ସମକୋଣ, ସମକୋଣ ତ୍ରିଭୁଜରେ ସୂକ୍ଷ୍ମ କୋଣ ମଧ୍ୟରୁ ସୂକ୍ଷ୍ମ କୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ଅଛି ମଧ୍ୟରୁ ଗୋଟିଏ ଅନ୍ୟଟିର ଦୁଇ ଗୁଣ ହେଲେ, ଅର୍ଥାତ୍ ଗୋଟିଏ ଯଦି ଏକ୍ସ ଅନ୍ୟଟି ହେବ 2x ହେଲେ ଛୋଟ କୋଣଟିର ମାନ ନିର୍ଣ୍ଣୟ କରିବା ପାଇଁ କହିଲା, ଅର୍ଥାତ୍ ଏଇ ଏକ୍ସର ମାନ ନିର୍ଣ୍ଣୟ କରିବା। ତେବେ ଦେଖନ୍ତୁ, ଏହି ଦୁଇଟି ଆମେ ଜାଣିଛୁ ଟୋଟାଲ କେତେ? 180। 180ରୁ 90 ବାଦ କରିଦେଲେ କେତେ ହେବ? 90। ତେଣୁକରି ଏକ୍ସ ପ୍ଲସ୍ 2x ସମାନ କେତେ ନା 90 ଡିଗ୍ରୀ। ତେବେ 3x ସମାନ କେତେ ନା 90 ଡିଗ୍ରୀ ଏବଂ ଏକ୍ସ ସମାନ କେତେ ହେଇଯିବ? 90 ଡିଭାଇଡେଡ଼ ବାଇ 3 ସମାନ 30 ଡିଗ୍ରୀ। ଏହା ବାହାରିଗଲା 30 ଡିଗ୍ରୀ, 30 ଡିଗ୍ରୀ। ତେବେ ସୂକ୍ଷ୍ମ କୋଣର ପରିମାଣ କେତେ ହେଇଯିବ? 30 ଡିଗ୍ରୀ, ବା ଛୋଟ କୋଣର ପରିମାଣଟି କେତେ ନା 30 ଡିଗ୍ରୀ, ବି ଆନ୍ସର୍ ହେଇଯିବ। ତାପରେ ଆସନ୍ତୁ 3 ନମ୍ବର କ'ଣ ଦେଲା ନା ପାଇ ରେଡ଼ିଆନ୍ ସମାନ କେତେ ଡିଗ୍ରୀରେ ଦେଇଦେଇଛି। କୁହନ୍ତୁ ଦେଖି, 60, 90, 180, 360 କେତେ ହେବ? ଯଦି ଜାଣିଛନ୍ତି ବହୁତ ଭଲ କଥା, ଭେରି ଗୁଡ୍। ଏହାର କରେକ୍ଟ ଆନ୍ସର୍ ହେବ 180। ତାପରେ ଦେଖନ୍ତୁ, ତାପର କ୍ୱେଶ୍ଚନଟି କ'ଣ ଦେଲା ନା ପାଇ ରେଡ଼ିଆନ୍ ସମାନ କେତେ ଗ୍ରେଡ୍ ଦେଇଦେଲା। ଗ୍ରେଡ୍ରେ ମୁଁ କହିଦେବି ଏହାର ମାନ ହେବ କେତେ ନା 200, ପାଇ ରେଡ଼ିଆନ୍ ସମାନ 200 ଗ୍ରେଡ୍ ଏବଂ ଯଦି ଡିଗ୍ରୀରେ ହେବ 180 ଡିଗ୍ରୀ, ଏହାକୁ ମନେ ରଖିଥିବେ। ତାପରେ ଦେଖନ୍ତୁ, 1 ଡିଗ୍ରୀ ସମାନ ଡ୍ୟାସ୍ ମିନିଟ୍ ଦେଇଦେଲା, ତ ଏଠାରେ କହିଦେବା ପାଇଁ ଚାହିଁବି 1 ଡିଗ୍ରୀ ସମାନ 60 ମିନିଟ୍, ମନେ ରଖିଥିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ ସ୍ଥିର କର। ଅନୁପୂରକ କ'ଣ ନା ଧରାଯାଉ ଗୋଟିଏ କୋଣ ଏକ୍ସ ଏବଂ ଅନ୍ୟଟି ୱାଇ, ଯଦି ଏଇ ଦୁଇଟି ମିଶିକି 90 ଡିଗ୍ରୀ ହେବ, ତେବେ ଏ ପରସ୍ପରକୁ କ'ଣ କୁହାଯାଏ? ଅନୁପୂରକ କୋଣ ବୋଲି କୁହାଯାଏ। ବା ଏପରି ମଧ୍ୟ କହିପାରିବେ, ଯଦି ଗୋଟିଏ କୋଣ ଏକ୍ସ ଡିଗ୍ରୀ ଏବଂ ତାହାର ଅନୁପୂରକ କୋଣ କେତେ ହେଇଯିବ ନା 90 ଡିଗ୍ରୀ ମାଇନସ୍ ଏକ୍ସ, ଏହା ତାର ଅନୁପୂରକ କୋଣ। ତେବେ ମୋତେ କୁହନ୍ତୁ, ଏଠାରେ କ'ଣ ପଚାରିଲା?
ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ତେବେ କେତେ ହେବ ନା ଦୁଇଟି ଯାକ ସମାନ, ତେବେ ଦୁଇଟି ଯାକ ସମାନ ସମାନ 90 ଡିଭାଇଡେଡ଼ ବାଇ 2 ସମାନ ହେଇଯିବ 45 ଡିଗ୍ରୀ, ଏହାର କରେକ୍ଟ ଆନ୍ସର୍। ସେହିପରି ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 କମ୍ ହେଲେ ତାହାର ପରିମାଣ ସ୍ଥିର କର। ଅର୍ଥାତ୍ ଗୋଟିଏ ଯଦି ଏକ୍ସ, ଅନ୍ୟଟି କହିଲା କ'ଣ 2 ଗୁଣରୁ 15 କମ୍, ଅର୍ଥାତ୍ 2x minus 15 ସମାନ କେତେ, ଅନୁପୂରକ କହିଛି, ତେଣୁକରି କେତେ ହେବ ସମାନ 90 ଡିଗ୍ରୀ। ତେବେ କେତେ ହେଇଯିବ ଦେଖନ୍ତୁ, 3x ସମାନ ଏପଟେ ମାଇନସ୍ ଥିଲା 15, ସେପଟେ ହେଇଯିବ 90 ପ୍ଲସ୍ 15 ସମାନ କେତେ ହେଇଗଲା 3x ସମାନ 105, 105। ତେବେ ଏକ୍ସ ସମାନ କେତେ ହେଇଯିବ, ଏକ୍ସ ସମାନ ହେଇଯିବ 105 ଡିଭାଇଡେଡ଼ ବାଇ 3 ସମାନ 3 3 9, 3 5 15, ଅର୍ଥାତ୍ 35 ଡିଗ୍ରୀ, 35 ଡିଗ୍ରୀ ବାହାରିଗଲା। ଦେଖନ୍ତୁ ଏଠାରେ ଗୋଟିଏ 35 ଡିଗ୍ରୀ, ଅନ୍ୟଟି କେତେ ହେବ ଦେଖନ୍ତୁ, ଅନ୍ୟଟି ଏହିପରି ଆପଣ ନିର୍ଣ୍ଣୟ କରିପାରିବେ। ଗୋଟିଏ ଯଦି 35 ଡିଗ୍ରୀ ହେଲା, ଅନ୍ୟଟି କେତେ ହେଇଯିବ 2x minus 15, ଅର୍ଥାତ୍ 2 ଗୁଣନ କେତେ 35 ମାଇନସ୍ 15 ସମାନ ହେଇଯିବ 35 ଦୁଣେ 70 ମାଇନସ୍ 15 ସମାନ 55 ଡିଗ୍ରୀ, 55 ଡିଗ୍ରୀ। ମାତ୍ର ଏଇଠାରେ ମୁଁ କହିବି ଆଉ ଟିକିଏ ବୁଦ୍ଧିମାନ କାମ କ'ଣ, ଏଠାରେ ଆପଣ ଯଦି ଅପସନ୍କୁ ଦେଖିକି କରିବେ, ସବୁବେଳେ ଅପସନ୍କୁ ଦେଖିକି କରିବେନି। ଏହିପରି କ୍ଷେତ୍ରରେ ଦେଖନ୍ତୁ ଏଠାରେ କହିଛି 2 ଗୁଣରୁ 15 କମ୍, ଦେଖନ୍ତୁ ଏଟା 2 ଗୁଣରୁ 15 କମ୍ କେଉଁଠି ହେଉଛି କି ନାହିଁ। ଦେଖନ୍ତୁ 25 55 ମିଶିକି ତ ଜମାରୁ 90 ଡିଗ୍ରୀ ହଉ ହିଁ ନାହିଁ, ତେଣୁକରି ଏହା ହେବ ନାହିଁ, ଏ ଅପସନ୍ ହେବ ନାହିଁ। ତାପରେ ଦେଖନ୍ତୁ ଏଇ ସିଟି ହେବ, 30 ଏବଂ 60 ମିଶିଲେ 90 ଡିଗ୍ରୀ ହେଉଛି, ମାତ୍ର ଦେଖନ୍ତୁ ଏହା 2 ଗୁଣରୁ 15 କମ୍ ହେଉଛି କି, 30 ଦୁଣି 60, ତେଣୁକରି ଏହା ମଧ୍ୟ ହେବ ନାହିଁ, ଏହା 2 ଗୁଣ ହିଁ ହେଉଛି, ତେଣୁକରି ଏହା ମଧ୍ୟ ହେଲାନି। ତାପରେ ଦେଖନ୍ତୁ ଯଦି ବିକୁ ଦେଖିବେ, ଏହା ହେଉଛି 35 ଏବଂ ଏହା 55, ଏହା ହିଁ ବାହାରିଥିଲା ଆନ୍ସର୍। ଏବଂ ଏହାକୁ ଯଦି ଆପଣ ପ୍ରଥମେ ସେପରି ନ ବାହାର କରିକି ଦେଖିଥାନ୍ତେ, 35 ଦୁଣେ 70, 70ରୁ 15 ବିୟୋଗ କରିଦେଲେ ହେଇଯାଉଛି 55, ତେଣୁକରି ଏହା ହେଇଥାନ୍ତା। ତାପରେ ଏହିପରି ଯଦି ଦେଖୁଛନ୍ତି ସବୁକା ଦେଖିବେ ଅପସନ୍, ତେବେ 30 ଏବଂ 45 ଦେଖନ୍ତୁ ଏହା ମିଶିଲେ କଦାପି ଆପଣଙ୍କର 90 ହିଁ ହେବ ନାହିଁ, ତେଣୁକରି ଏହା ମଧ୍ୟ ଅପସନ୍ ହେବ ନାହିଁ। ମାତ୍ର ଏହାକୁ ଦେଖିବେ 35 ଏବଂ 55 ମିଶିଗଲେ କେତେ ହେଇଯିବ 90, ତେଣୁକରି ଏହା ହେଇଯିବ କରେକ୍ଟ ଆନ୍ସର୍। ତେଣୁକରି ଯେତେବେଳେ ଦେଖିବେ କେଉଁ ସିଚୁଏସନ୍ରେ କିପରି, ବେଳେବେଳେ ଆପଣ ଅପସନ୍ରୁ ହିଁ ଯଦି ଦେଖିକି କରିବେ, ଅପସନ୍କୁ ନେଇକି କରିବେ, ତେବେ ଆପଣଙ୍କର ସ୍ପିଡ଼ରେ ହେବ, ସେଇ ସମୟରେ ଆପଣ ଏହିପରି କରିବେ। ଦେଖନ୍ତୁ ତାପରେ କ'ଣ ଦେଲା 8 ନମ୍ବର, ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ ତାହାର ପରିମାଣ। ପରିପୂରକ କ'ଣ ଜାଣିଛନ୍ତି? ପରିପୂରକ ଅର୍ଥାତ୍ ଦୁଇଟି କୋଣର ପରିମାଣ ମିଶି ଜାଣିଛନ୍ତି 180 ଡିଗ୍ରୀ। ତେବେ ଦେଖନ୍ତୁ ଏ ଦୁଇଟି କେତେବେଳେ ସମାନ ହେବ, ଅର୍ଥାତ୍ ୱାଇ ବି ଏକ୍ସ ସହିତ ସମାନ, 2x ସମାନ 180। ତେବେ ଏକ୍ସ ସମାନ କେତେ ହେଇଯିବ 180 ଡିଭାଇଡେଡ଼ ବାଇ 2 ସମାନ 90 ଡିଗ୍ରୀ, 90 ଡିଗ୍ରୀ ଜାଣିପାରୁଛନ୍ତି, ବାସ୍ ଆନ୍ସର୍ ହେଇଯିବ ତେବେ ବି। ତାପରେ ଦେଖନ୍ତୁ ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ, ସନ୍ନିହିତ ପରିପୂରକ କୋଣ ଦେଖନ୍ତୁ ଯଦି ଏହିପରି ଥାନ୍ତା ତେବେ ମୁଁ କହିଥାନ୍ତି ଏହି କୋଣ ଏବଂ ଏହି କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ, ବା ଏହି କୋଣ ଏବଂ ଏହି କୋଣ ବି ସନ୍ନିହିତ ପରିପୂରକ, ବା ଏହି କୋଣ ଏବଂ ଏହି କୋଣ ସନ୍ନିହିତ ପରିପୂରକ କୋଣ, ଏବଂ ସନ୍ନିହିତ ପରିପୂରକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେବେ ଦେଖନ୍ତୁ ଏଠାରେ ଅନୁପାତରେ ଦେଇଦେଇଛି, ଅନୁପାତରେ ଯେତେବେଳେ ବି ଦେଇଥିବ ଏକ୍ସ ଧରିବେ, ଅର୍ଥାତ୍ କ'ଣ ନା ଗୋଟିଏ ହେଉଛି 4x ହେଲେ ଅନ୍ୟଟି ହେଲା 5x। ତେବେ 4x plus 5x ସମାନ କେତେ ହେଇଯିବ 9x, 9x ସମାନ କେତେ ହେଇଯିବ ନା 9x ସମାନ 180 ଡିଗ୍ରୀ। ତେବେ ଏକ୍ସ ସମାନ କେତେ ହେଇଯିବ 180 ଡିଭାଇଡେଡ଼ ବାଇ 9 ସମାନ 9 ଦୁଣେ 18 0 20 ଡିଗ୍ରୀ। ତେବେ ବାହାରିଗଲା 20 ଡିଗ୍ରୀ ଏକ୍ସର ମାନ। ତେବେ ଆମର ଗୋଟିଏ କେତେ 4x ସମାନ 4 ଇଣ୍ଟୁ 20 ସମାନ 80 ଡିଗ୍ରୀ ବାହାରିଗଲା। ଆଉ ଗୋଟିଏ ହେଉଛି 5x, ତେଣୁକରି 5 ଇଣ୍ଟୁ 20 ସମାନ 100 ଡିଗ୍ରୀ। ତେଣୁକରି ଅପସନ୍ ହେଇଯିବ ସି, ଏହା ହେଇଯିବ ତାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 10 ନମ୍ବର କ'ଣ କହିଲା, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 1/5 ହେଲେ କୋଣଟିର ପରିମାଣ ସ୍ଥିର କର। ଏହିପରି ଥାଏ ଯେତେବେଳେ କ'ଣ କରନ୍ତି ପିଲାମାନେ, ଗୋଟିଏକୁ ଏକ୍ସ ଧରିବେ, ଅନ୍ୟଟି 1/5 ଅର୍ଥାତ୍ 1/5x ଏହିପରି ଧରିବେ। ତ ଏହିପରି ଯଦି ଧରୁଛନ୍ତି ତେବେ ଆପଣଙ୍କର କରିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁକରି ଏଠାରେ କ'ଣ କରିବେ ନା ଗୋଟିଏକୁ ପ୍ରଥମଟିକୁ ଧରିବେ କେତେ 5x, ତେବେ ଅନ୍ୟଟି 1/5 ଅର୍ଥାତ୍ ଅନ୍ୟଟି ହେଇଯିବ ଏକ୍ସ। ତେବେ ଏକ୍ସ ହେଲେ ତେବେ ବର୍ତ୍ତମାନ ପରିପୂରକ ଅର୍ଥାତ୍ କେତେ 180, ତେଣୁକରି 180 ଡିଗ୍ରୀ, 6x ସମାନ 180 ଡିଗ୍ରୀ। ତେବେ ଏକ୍ସ ସମାନ କେତେ ହେଇଯିବ 180 ଡିଭାଇଡେଡ଼ ବାଇ 6, 6 3 18 30 ବାହାରିଗଲା 30।
ତେବେ ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ସ୍ଥିର କର। ଯେହେତୁ କୋଣଟି କହିଛି, ତେଣୁକରି 30 ହିଁ ଆନ୍ସର୍ ହେବ। ଯଦି ଅନ୍ୟଟି କହିଥାନ୍ତା, ତେବେ କେତେ ହେଇଥାନ୍ତା? ଏକ ପଞ୍ଚମାଂଶ ଅର୍ଥାତ୍ ତାହା ତାର 5 ଗୁଣ ହେଇଥାନ୍ତା, କେତେ ହେଇଥାନ୍ତା ନା 150। ତେଣୁକରି ଏଠାରେ କ'ଣ ଆନ୍ସର୍ ହେଇଯିବ ନା ଏଠାରେ ଆନ୍ସର୍ ହେଇଯିବ 30 ହେଲା। ତାପରେ ଦେଖନ୍ତୁ, ପାର୍ଶ୍ୱସ୍ଥ ଚିତ୍ରରୁ ୱାଇର ମାନ ସ୍ଥିର କର। ଏଠାରେ ପାର୍ଶ୍ୱସ୍ଥ ଚିତ୍ରକୁ ଦେଖନ୍ତୁ, ଏଠାରେ ଦେଇଦେଲା। ଦେଖନ୍ତୁ, ଏଠାରେ ଏହା ଦେଇଦେଇଛି 2y, ଏହାର ପରିମାଣ 3y, ଏହା ଦେଇଦେଇଛି 5y। ତ ଏଠାରେ ୱାଇର ମାନ ସ୍ଥିର କର କହିଛି। ତ ଏହିଟା ଦେଖନ୍ତୁ, ଏହା ଗୋଟିଏ ସରଳ ରେଖା, ଏହା ଉପରେ ଯାହା ବି ଥିବ ଏତିକ କେତେ ହେବ? 180 ଡିଗ୍ରୀ। ମାତ୍ର ଏହା ଆମକୁ ଦେଇଦେଇଛି, ଏହା ଦେଇଦେଇଛି, ମାତ୍ର ଏହା ଦେଇନାହିଁ। କୁହନ୍ତୁ ଦେଖି ଏହା କେତେ ହେବ? ଭେରି ଗୁଡ୍, 5y, କାରଣ ଏଠାରେ ଅଛି 5y ଏବଂ ଏହା ଏହାର ପ୍ରତୀପ କୋଣ ଏବଂ ପ୍ରତୀପ କୋଣ ସବୁବେଳେ ସମାନ ହେଇଥାଏ, ତେଣୁକରି ଏହା ହେଉଛି 5y। ତେବେ ବର୍ତ୍ତମାନ ଦେଖନ୍ତୁ, ଏ ସବୁ ମିଶିକି କେତେ ହେଇଯିବ? 180। ତେଣୁକରି କେତେ ହେଇଯିବ ଦେଖନ୍ତୁ, 5y 5y 3y 2y ମିଶିଯିବ ଗଲେ 10y। 10y ସମାନ କେତେ ହେଇଯିବ? 10y degree ସମାନ 180। ତେବେ ୱାଇ ଡିଗ୍ରୀ ସମାନ କେତେ ହେଇଯିବ? 180 ଡିଭାଇଡେଡ଼ ବାଇ 10 ସମାନ କଟିଗଲେ ହେଇଯିବ 18। ତେବେ କରେକ୍ଟ ଆନ୍ସର୍ ହେଇଯିବ 18, ଅର୍ଥାତ୍ ବି। ତାପରେ 12 ନମ୍ବର ଦେଖନ୍ତୁ, ପାର୍ଶ୍ୱସ୍ଥ ଚିତ୍ରରୁ ଏକ୍ସର ମାନ ସ୍ଥିର କର। ଦେଖନ୍ତୁ, ଏଠାରେ ଯଦି ଆପଣ ଦେଖିବେ, ଦେଖନ୍ତୁ ଦେଇଦେଲା ଏହିପରି। ତ ଏଠାରେ ଆପଣ କିପରି ନିର୍ଣ୍ଣୟ କରିପାରିବେ? ଏହା ଦେଇଦେଇଛି 75 ଡିଗ୍ରୀ, ଏହା ଦେଇଦେଇଛି 65 ଡିଗ୍ରୀ। ତେବେ ଆମେ ଜାଣିଛୁ ଏହା ଗୋଟିଏ ତ୍ରିଭୁଜ, ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତେବେ ଏହା ଯଦି 75 ଏବଂ ଏହା 65, ତେବେ ଏହା କେତେ ହେଇଯିବ? 40, କାରଣ ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତେଣୁକରି ଏ ଦୁଇଟି ମିଶାଇ ଦେବେ, କେତେ ନା 60 ଏବଂ 75କୁ ମିଶାଇ ଦେବେ 140 ହେଇଯିବ। ତେବେ 180 ମାଇନସ୍ 140 ସମାନ 40 ଡିଗ୍ରୀ। ଏହା ବାହାରିଗଲା 40 ଡିଗ୍ରୀ। ଏବଂ ଏହା ଯଦି 40 ଡିଗ୍ରୀ, ଏହା ମଧ୍ୟ 40 ଡିଗ୍ରୀ, କାରଣ ପ୍ରତୀପ କୋଣ। ଏବଂ ଏହା ଏ ଦୁଇଟିକୁ ମିଶାଇ ଦେଲା ପରେ ଯଦି 180ରୁ ବିୟୋଗ କରିଦେବେ, ଏହା ବାହାରିଯିବ କେତେ ନା 65 ଡିଗ୍ରୀ। ଆପଣ ଜାଣିପାରୁଛନ୍ତି, ଏହା 40, ଏହା 40, ଏପଟେ 40 ଥିଲା, ଏପଟେ 40, ଏହା 75 ଏହା ସହିତ ସମାନ, ତେବେ ଏହା ନିହାତି ଏହା ସହିତ ସମାନ ହେବ 65। ଏହିପରି ନିର୍ଣ୍ଣୟ କରିବେ। ମାତ୍ର ଯଦି ଏଠାରେ ଏହିପରି ଥାନ୍ତା, କ'ଣ ଦେଇ ଦେଇଥାନ୍ତା ନା ଏହି ଦୁଇଟି ପାରାଲାଲ ସମାନ୍ତର ଦେଇ ଦେଇଥାନ୍ତା, ତେବେ ଆପଣଙ୍କୁ ସେପରି କିଛି କରିବାକୁ ପଡ଼ିନଥାନ୍ତା, ଏହା ସମାନ ଏହା ହେଇଥାନ୍ତା। କାହିଁକି ନା ଏ ଦୁଇଟି ଯଦି ସମାନ୍ତର ରେଖା ଏବଂ ଏହା ଛେଦକ, ଦେଖନ୍ତୁ ଏ ଦୁଇଟି କ'ଣ ହେଇଯିବ ନା ଏକାନ୍ତର କୋଣ। ମୁଁ ଏହି ବିଷୟରେ ଟିକେ ନଲେଜ ଦେଇଦେବି। ଦେଖନ୍ତୁ, ଯଦି ଏ ଦୁଇଟି ସମାନ୍ତର ରେଖା ଏବଂ ଏହା ଛେଦକ, ତେବେ ଏହା ହେଇଯିବ ଏହାର କ'ଣ? ଏକାନ୍ତର କୋଣ, ଏବଂ ଏହା ହେଇଯିବ ଏହାର ଏକାନ୍ତର କୋଣ, ଏବଂ ଏକାନ୍ତର କୋଣ ସବୁବେଳେ ସମାନ ହେଇଥାଏ। ଆଉ କ'ଣ ଦେଖିବେ ନା ଆଉ ଯଦି ମୁଁ କହିବି ଦୁଇଟି ସମାନ୍ତର ରେଖା ଗୋଟିଏ ଛେଦ କଲେ ଏହି ଦୁଇଟି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏବଂ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସବୁବେଳେ 180 ଡିଗ୍ରୀ ହେଇଥାଏ। ଆଉ ଗୋଟିଏ ୱାର୍ଡ଼ ଆସିଲା ଅନୁରୂପ କୋଣ। ଅନୁରୂପ କୋଣ କ'ଣ ନା ଏହା ଦୁଇଟି ସମାନ୍ତର ରେଖା ଏବଂ ଏହା ଯଦି ଛେଦକ, ଏହି କୋଣର ଅନୁରୂପ କୋଣ କ'ଣ ଏହା, ଏବଂ ଏହି କୋଣର ଅନୁରୂପ କୋଣ ହେଉଛି ଏହି କୋଣ। ତ ଏହା ଅନୁରୂପ କୋଣ ସବୁବେଳେ ସମାନ ହେଇଥାଏ, ତ ସେଇ ହିସାବରେ କରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି କିଛି କହିଦେଇଛି, ଆଉ ନେକ୍ସଟକୁ ନେଇ ଆସିବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ତ କୌଣସି ଫି ମାଗୁନାହିଁ। ଫି ମାଗୁଛି କି? ଫି କୌଣସି ମାଗୁନାହିଁ। ତେଣୁକରି ମୁଁ ଯଦି ଅଧିକରୁ ଅଧିକ ଭିଡ଼ିଓ କିପରି ନେଇ ଆସିବି, କିପରି ମୋଟିଭେଟ୍ ହେବି ନା ଆପଣ ଯଦି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ମୁଁ ଦେଖିବି ମୋ ଭିଡ଼ିଓ ଅଧିକ ଲୋକ ଦେଖୁଛନ୍ତି, ଅର୍ଥାତ୍ ଅଧିକ ଲୋକ ସାଟିସ୍ଫାଏ ଫିଲ୍ କରୁଛନ୍ତି, ମୋ ଭିଡ଼ିଓରୁ କିଛି ଉପକାର ପାଉଛନ୍ତି ବା କିଛି ବେନିଫିଟ୍ ପାଉଛନ୍ତି, ତେଣୁକରି ମୁଁ ସେତେବେଳେ ଅଧିକରୁ ଅଧିକ ଭିଡ଼ିଓ ବନେଇବି ଏବଂ ଆପଣଙ୍କ ପାଇଁ ବେଷ୍ଟ କରିବି। ତେଣୁକରି ଆପଣଙ୍କର କାର୍ଯ୍ୟ ବର୍ତ୍ତମାନ କ'ଣ ନା ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।